ସମସ୍ତଙ୍କୁ ଜୁହାର। ମୁଇଁ ପିଙ୍କୁ କହୁଛେଁ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ପିଙ୍କୁ ଆଣ୍ଡ ଆର୍ଟ ଟେକ୍ନିକାଲରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆପଣମାନଙ୍କୁ କେନ୍ସି ଟେଚ୍ ବିଷୟରେ ନାଇଁ, ଆଜି ଆପଣମାନଙ୍କୁ ବତାବି ମୋର ନଲେଜ ଯାହା ଅଛି କରୋନା ଭାଇରସ୍ ବିଷୟରେ। ଯଦି ଆପଣମାନେ ସତ୍ କରସନ୍ ଏ ଚ୍ୟାନେଲ୍କେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ସବୁ ସଠିକ୍ ସଠିକ୍ ତଥ୍ୟ ଦେଇପାରିବେ। ଆପଣମାନେ ସବେ ଜାଣିଥିବେ କି କରୋନା ଭାଇରସ୍ ଆମର୍ ପୁରା ବିଶ୍ୱରେ ତହଲକା ମଚେଇ ଦେଇଛି। ତାର୍ନୁ ଭାରତ ବି ବଞ୍ଚି ନି ପାରେ, ଯେନ୍ଟାକି ଭାରତରେ 519 ଜଣ କରୋନା ଭାଇରସ୍ ଶିକାର ହେଇଥିବା ବେଲେ 10 ଜଣ ମରି ସାରିଲେନ, ଆଉ ଓଡ଼ିଶାରେ 2 ଜଣ କରୋନା ଭାଇରସ୍ରେ ଆକ୍ରାନ୍ତ ଅଛନ୍। ଆଉ ବିଶ୍ୱର ବହୁତ ଶକ୍ତିଶାଳୀ ଦେଶମାନେ, ଯେନ୍ଟାକି ଆମର୍ ଯାହାନେ କେନ୍ସି ମେଡ଼ିକାଲ ହେଭି ମେଡ଼ିକାଲ ଫେସିଲିଟିର ଅଭାବ ନାଇଁନ କି କେନ୍ସି ଡକ୍ଟର ଅଭାବ ନାଇଁନ, ହେଲେ ଫିର୍ ସେ ଦେଶ ମନକେ କରୋନା ଭାଇରସ୍ ଯେନ୍ ହିସାବେ ଫୈଲିଛେ, ସେଟା ସେମାନେ ଅଟକେଇ ନି ପାରବାର୍, ବନ୍ଦ କରି ନି ପାରବାର୍। ଯେନ୍ଟାକି ତାର୍ ଗୋଟେ ମାତ୍ର ଉପାୟ ହଉଛେ, ଯେନ୍ଟାକି ଆମେ ଯଦି ତାର୍ ଚେନ୍ ସିଷ୍ଟମ୍କୁ ଯଦି ଆମେ ଭଙ୍ଗେଇ ପାର୍ମା, ଅଟକେଇ ପାର୍ମା, ହେଲେ ତାକେ ରୋକି ପାର୍ମା। ଅଧା ଲୋକ୍ ଇଟା ବି କହୁଛନ୍ କି କରୋନା ଭାଇରସ୍ ଯାହାକି ହେଇଛେ, ସେ ଘରୁ ବାହାରବାର୍ ନି କଥା, ଘରେ ରହିବାର୍ କଥା। ଏନ୍ତା ନୁହେଁ। ସେ ଘରୁ ଗୋଟେ ବ୍ୟକ୍ତିକି ଜଣେ ଯଦି ହେଇଛେ, ସେ ନର୍ମାଲରେ ହପ୍ତାଏ ପହଲା ପହଲା ଷ୍ଟେଜ୍ରେ ସେ ତାକେ ହେଇଛେ ବୋଲିକିରି ନର୍ମାଲ୍ ହିଁ ଲାଗ୍ବା। ଆମେ ଜାନି ନି ପାରୁ ତାକେ ଦେଖିଲେ କି ସେଟାକେ ହେଇଛେ ବୋଲିକିରି। ସେଥିର୍ଲାଗି ଗୋଟେ ଲୋକ୍ ହପ୍ତାରେ 100ରୁ 200 ଜଣ ତକ୍ ଫୈଲେଇ ପାର୍ବା। ହେଥିର୍ଲାଗି ଆମେ ଯଦି ଆମର୍ ଫ୍ୟାମିଲି, ଆମର୍ ମା ବୁଆ, ଆମର୍ ଭାଇ ବହେନ୍ ସମସ୍ତଙ୍କୁ ସେଫ୍ ରଖ୍ବାର୍ ଲାଗି ଚାହୁଁଛୁଁ, ଆମେ ସମସ୍ତେ ଘରେ ରହେମା, ହେଲେ ଯେ ଇ ଯେନ୍ ଫୈଲିବାର୍ ଚେନ୍ ସିଷ୍ଟମ୍କେ ଅଟକେଇ ପାର୍ମା। ହେଥିର୍ଲାଗି ଭାରତ ସରକାର ବି ଆଜିଠାନୁ 21 ଦିନ ତକ୍ ଟୋଟାଲ୍ ଭାରତକେ ଲକଡାଉନ୍ କରାହେଇଛି, ଯେନ୍ଟାକି ଆମର୍ ଆଉ ଗୋଟେ ଭଲ୍ ପଦକ୍ଷେପ ଏ ଆମର୍ ଇ କରୋନା ଭାଇରସ୍କେ ଚେନ୍ ସିଷ୍ଟମ୍କେ ଭଙ୍ଗାବାର୍ ଲାଗି। ଏଇ ଲକଡାଉନଟା କେନ୍ ଆମର୍ ଜନତା କର୍ଫ୍ୟୁନୁ କମ୍ ନୁହେଁ, ସେ ତାର୍ନୁ ବଢ଼ିକରି ମାନବାର୍ କଥା ଆମେ ଏଟାକେ। ଆଉ କରୋନା ଭାଇରସ୍ର କେନ୍ସି ତାର୍ ମେଡ଼ିସିନ୍ ନାଇଁନ ଯେନ୍ଟାକି ତାକେ ଅଟକେଇ ହେବା। ଇ ତାର୍ ଗୋଟେ ମାତ୍ର ତାକେ ନିୟନ୍ତ୍ରଣ କରିହେବା, ଯେନ୍ଟାକି ଆମେ ଯଦି ଘରୁ ନି ବାହାରଲା, ଯଦି ନାଇଁ ମିଶଲା କାହାରି ସଙ୍ଗେ, ଆଉ ଯଦି ତାର୍ ହେଇଥିବା ଲୋକ୍ ସାଙ୍ଗେ ଯଦି ନି ମିଶଲା କର୍ଲା, ହେଲେ ଆମେ ଏଟାକେ ଅଟକେଇ ପାର୍ମା। ଆଉ ମୋର୍ ସମସ୍ତଙ୍କୁ ନିବେଦନ କି ଆପଣମାନେ ସମସ୍ତେ ନିଜର୍ ଘରେ ସେଫ୍ ରହୁନ୍, ନିଜର୍ ଘରେ ରହୁନ୍। କିଛି ବି ଯଦି ଇମର୍ଜେନ୍ସି କାମ ପଡ଼ଲା ହେଲେ ବି ଘରୁ ବାହାରବାର୍ ଚେଷ୍ଟା ନି କରୁନ୍। ଯଦି ଅତି ଇମର୍ଜେନ୍ସି ହେଲା ହେଲେ ବାହାରୁନ୍, ଆଉ ଯଦି ଅଲଗା କିଛି କାମ ଅଛି ଘରୁ ବାହାରନ୍ତୁନି, କାହାରି କୁ ଟଚ୍ କରନ୍ତୁନି, କାହାରି ଘର ବୁଲି ଯାଅନ୍ତୁନି, କେନ୍ ପଡ଼ାକେ ବାହାରନ୍ତୁନି। ଏଇଟା ସମସ୍ତଙ୍କର୍ ଲାଗି ଏ, ଏଇଟା ନୁହେଁ କି ମୋର୍ ଲାଗି, ତମର୍ ଲାଗି, ଟୋଟାଲ୍ ସମସ୍ତଙ୍କୁ ମାନି ଲାଗାବା। ଆମେ ଯଦି ଜଣେ ନି ମାନ୍ଲା ଯେ ଜଣକର୍ ଲାଗି ସମସ୍ତେ ଆମେ ତାର୍ ପରାଭୋଗ ପାଏମା। ହେଥିର୍ଲାଗି ସମସ୍ତଙ୍କୁ କହୁଛେଁ ଆଉ ଥରେ କି ଆପଣମାନେ ଘରେ ରହୁନ୍, ସେଫ୍ ରହୁନ୍ ଆଉ ଘରୁ ନି ବାହାରୁନ୍। ଏଇଟା ବହୁତ ଭୟଙ୍କର ରୋଗଟେ, ଭାଇରସଟେ, ଯେନ୍ଟାକି ବହୁତ ପୁରା ତେଜିରେ, ଯେନ୍ଟାକି ପୁରା ଜୁଏ ଲଗାଲେ ସାଙ୍ଗେ ସାଙ୍ଗେ ଏନ୍ତା ଫୈଲ୍ସି, ଯେନ୍ ଆଡ଼େ କିରୋସିନ ସାଙ୍ଗେ ସାଙ୍ଗେ ଧପ୍ କରି ଜଳି ଯାଏସି, ହେନ୍ତି ଟାଇପ୍ର ବହୁତ ସ୍ପିଡ଼ରେ ବ୍ୟାପୁଛି। ଆମକୁ ବି ଏଟାକେ ମାନବାର୍ କଥା ଆଉ କରୋନା ଭାଇରସ୍ର ପଦକ୍ଷେପକେ ଆମେ ବି ସପୋର୍ଟ କରବା କଥା। ଯାଉଥିଲେ ଜୁହାର।
ଇ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆପଣମାନେ, ଇ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍। Thank you for watching.